ଜୟ ଶ୍ରୀ ରାଧେ କୃଷ୍ଣ। Very very sweet morning, ନମସ୍କାର। 11 ଜାନୁଆରୀ ମଣ୍ଡେ, ଆଜି ଚନ୍ଦ୍ରଙ୍କର ପାୱାରଫୁଲ୍ ଡେ ଅଛି। 11 ନମ୍ବର ଚନ୍ଦ୍ରମାଙ୍କର ନମ୍ବର। ଆଜି ସୋମବାର ମଧ୍ୟ ଅଛି। ଆପଣ ଆଜି ଓମ୍ ନମ ଶିବାୟ ଚଂ ଚନ୍ଦ୍ରାୟ ନମଃ ଏଇ ମନ୍ତ୍ରକୁ 108 ଥର ଜପ କରନ୍ତୁ, ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ଆଜି କିଛି ଲୁଣ ପାଣିରେ ସ୍ନାନ କରନ୍ତୁ। ଲୁଣ ମୁଣ୍ଡରେ ବୁଲେଇକି ଆପଣ ପାଣିରେ ପକାଇ ଦିଅନ୍ତୁ, ନହେଲେ ଟଏଲେଟରେ ପକାଇକି ପାଣି ଚଲେଇ ଦିଅନ୍ତୁ। ଘର ଦ୍ୱାରକୁ ଲୁଣରେ ପୋଛାପୋଛି କରନ୍ତୁ। ଆପଣ ସଲ୍ଟ ଥେରାପି ଯେତେ କରିବେ ଆଜି ବହୁତ ଭଲ ରହିବ। ନେଗେଟିଭ୍ ଏନର୍ଜି ଦୂର ହେବ। ବେଳେବେଳେ ନେଗେଟିଭ୍ ଏନର୍ଜି ଆମ ବଡ଼ିରେ ଆସିଯାଇଥାଏ, ଆମ ଘରେ ଆସିଯାଇଥାଏ, ମାଇଣ୍ଡରେ ବି ଆସିଯାଇଥାଏ। ଲୁଣ ପାଣିରେ ସ୍ନାନ କରନ୍ତୁ। ଗାଧେଇ ସାରିକି ଲୁଣ ଟିକେ ଜିଭରେ ଲଗାନ୍ତୁ। ଘର ଦ୍ୱାରକୁ ମଧ୍ୟ ଲୁଣ ପାଣିରେ ପୋଛନ୍ତୁ। ଇଏ ବହୁତ ଶୁଭ ହେବ। ଆପଣ ଆଜି ଆପଣଙ୍କର ଘରରେ ବା ଅଫିସରେ ବା କିମ୍ବା ରୁମ୍ରେ ଚାରି କୋଣରେ ଲୁଣ ରଖିଦିଅନ୍ତୁ। ଦିନ ଭରି ରାତ୍ର ଭରି ରଖନ୍ତୁ। ସକାଳକୁ ଏ ଲୁଣକୁ ନେଇକି ପାଇଖାନାରେ ବି ପକାଇ ଦିଅନ୍ତୁ। ଆଜି ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ 9ଟା 9 ପର୍ଯ୍ୟନ୍ତ। ଏହାପରେ ଆସିଯିବେ ଧନୁ ରାଶିକୁ। ଜ୍ୟେଷ୍ଠା ବିଛାରୁ ମୂଳା ଧନୁକୁ ଆସିବେ। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଛି 6ଟା 24, ସୂର୍ଯ୍ୟାସ୍ତ 5ଟା 25। ଶୁଭ ସମୟ ହେଉଛି 6ଟା 27ରୁ 7ଟା 49, ପୁନଶ୍ଚ 9ଟା 22ରୁ 11ଟା 32। ସନ୍ଧ୍ୟା ସମୟ 7ଟା 58ରୁ 10ଟା 16। ଏହି ସମୟରେ ଆପଣ କିଛି ବି କାମ କରିପାରିବେ, ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆଜିର ରାହୁ କାଳ ହେଉଛି 7ଟା 50ରୁ 9ଟା 11। କାଳବେଳା ମଧ୍ୟ ସେୟା ହେଉଛି। ବାର ବେଳା ହେଉଛି 2ଟା 38ରୁ 3ଟା 59। ଏହି ସମୟରେ ଆପଣ କିଛି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ। ସୋମବାର ବ୍ରତ କିମ୍ବା ପୂର୍ଣ୍ଣିମା ବ୍ରତ କରନ୍ତୁ। ଇମୋସନକୁ କଣ୍ଟ୍ରୋଲ କରନ୍ତୁ, ଲାଇଫରେ ବହୁତ କିଛି ସ୍ମୁଥ୍ ଚାଲିବ। ନଚେତ ଆପଣଙ୍କ ଲାଇଫରେ ଇମୋସନ୍ ପାଇଁକି ଆପଣ ଠିକ୍ ଡିସିସନ୍ ନେଇପାରନ୍ତି ନାହିଁ, ସେଥିପାଇଁକି ପ୍ରୋବ୍ଲେମ୍ ହେବ। ରେଗୁଲାର ମହାଦେବଙ୍କୁ ପୂଜା କରନ୍ତୁ, ଓଁ ନମ ଶିବାୟ ଜପ କରନ୍ତୁ। ଇୟର ହେଉଛି ଇୟର ଅଫ୍ ଲିଓ। 5 ନମ୍ବର ଆସୁଛି ଏ ବର୍ଷ। ଲିଓ ହେଉଛି ରାଶିର, ଏ ବର୍ଷର ରାଶି ହେଉଛି ସିଂହ ରାଶି। ସିଂହ ହେଉଛି କ'ଣ? ରଜା। ମୌଜ ମସ୍ତି କରିବା, ସୋଫ କରିବା, ଏସବୁ ପସନ୍ଦ କରନ୍ତି ରଜା। ଆଲର୍ଟ ବି ଥାଆନ୍ତି ରାଜ୍ୟକୁ, ଯେମିତି ଅଲଗା ଶତ୍ରୁ ନ ଆସନ୍ତୁ। ଏ ବି ରାଜାଙ୍କର ଦାୟିତ୍ୱ, ପ୍ରଜାଙ୍କୁ ପାଳିବା ବି ଏ ଦାୟିତ୍ୱ। ମୌଜ ମସ୍ତି କରନ୍ତୁ, ସୋଫ କରନ୍ତୁ, ଯେଉଁଟା ଚାହୁଁଛନ୍ତି କରନ୍ତୁ, କିନ୍ତୁ ନିଜର ବି କେୟାର ନିଅନ୍ତୁ। ସୁରକ୍ଷିତ ରହିବେ ତା ପ୍ରତି ବି ଧ୍ୟାନ ଦିଅନ୍ତୁ। ଗତ ବର୍ଷ ଆପଣ ଘରେ ହିଁ ରହିଥିଲେ, ଆପଣଙ୍କ ଘରରେ ଡର ଭୟରେ ରହିଥିଲେ, କିନ୍ତୁ ଏ ବର୍ଷ ଆଉ ନାହିଁ। ଆଉ ନ କରିବା ପାଇଁକି ଟ୍ରାଏ କରନ୍ତୁ, କିଛି ଭୟ କରନ୍ତୁ ନାହିଁ। ଯେମିତି ଗୋଟେ ରାଜା ରହେ, ନିଜକୁ ସେଇଭଳି ଭାବନ୍ତୁ। ଡ୍ୟୁଟି ତ କରିବାକୁ ଅଛି, ଡ୍ୟୁଟି ବି କରନ୍ତୁ, କିନ୍ତୁ ନିଜକୁ ଯେତେ ଆପଣ ଭୟଭୀତ ହେଇକି ଘରେ ଥିଲେ, ଯେଉଁଟାକି ଇୟର୍ ଅଫ୍ ଥିଲା କ୍ୟାନ୍ସର। କ୍ୟାନ୍ସର ହେଉଛି ନିଜ ଘର ଭିତର, ନିଜ ଘରର ପେରିଫେରି ଭିତରେ ରହିବା, ଖାଇବା ଘର। ଏଇଟା ହେଉଛି ଖାଇବା, ମାଆଙ୍କ ଠାରୁ ଖାଇବା, ମଦର ଘର। ଏଇଟା ହେଉଛି ଫାଦର ଘର। ଏବେ ଫାଦରଙ୍କ ସହିତ ବହୁତ ଭଲ ରିଲେସନ୍ ରଖନ୍ତୁ। ହାୟର ଅଥରିଟିଙ୍କ ର ବି ଘର, ସିନିୟରଙ୍କ ସହିତ ରଖନ୍ତୁ। ସ୍ପେଶାଲି ଫାଦରଙ୍କ ସହିତ ବହୁତ କନେକ୍ଟ ରୁହନ୍ତୁ। ଯେଉଁମାନଙ୍କର ଫାଦର ନାହାନ୍ତି କିମ୍ବା ଫାଦର ଦୂରରେ ଅଛନ୍ତି ବି, ଯାହା ବି ହଉ, ଯେଉଁମାନଙ୍କର ବି ନାହାନ୍ତି, ସନ୍କୁ ଫାଦର କରିନିଅନ୍ତୁ। ବିୟୁଟିଫୁଲ୍ ଆପଣ ଏନର୍ଜି ମିଳିବେ। ସବୁଠୁ ତ ସେ ସବୁଠୁ ଗ୍ରେଟ୍ ଫାଦର ଆପଣ, ଗଡ଼୍ ଫାଦର। ଏଣୁ ସୂର୍ଯ୍ୟଙ୍କୁ ସହିତ କ୍ଲୋଜ୍ ରୁହନ୍ତୁ, ସୂର୍ଯ୍ୟ ପୂଜା କରନ୍ତୁ। ଆପଣ ନିଜକୁ ଯେତେ ଶୋ କରିପାରିବେ ସେତେ ରାଇଜ୍ କରିବେ। ଏଇ ବର୍ଷରେ ଶୋ କରିପାରିବେ, ଏଣ୍ଟରଟେନ୍ ମଧ୍ୟ ରଖିବେ। ଏ ବର୍ଷ ଏଣ୍ଟରଟେନ୍ କରିବାକୁ ଇଚ୍ଛା ହେବ, ଯେମିତି ଗୋଟେ ବର୍ଷ ଆପଣ ରହିଯାଇଛନ୍ତି, ଏତେ ସଫୋକେଟେଡ଼ ଲାଇଫ୍ କରିଛନ୍ତି, ଏ ବର୍ଷ କରିବେ। ନିଜକୁ ଯେତେ ଆପଣ ସବୁ ଦିଗରେ ଶୋ କରିବେ ଆଉ ଖୁସି ରହିବେ। ଏଣ୍ଟରଟେନମେଣ୍ଟରେ ବି ଟିକେ କରନ୍ତୁ, ଏନର୍ଜି ଆସିଯିବ, ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ ଏଇ ଇୟର୍। ନିଜକୁ ଯଦି ଶ୍ରିଙ୍କ ହେଇଯିବେ, କିଛି ଷ୍ଟେପ୍ ନେବେନି, କରିବେନି, ଆପଣ ସେମିତି ରହିଯିବେ ପଛରେ। ଏଣୁ ରାଜା ଭଳିଆ ଲାଇଫକୁ ମେଣ୍ଟେନ୍ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କ ପାଖରେ ଯେତିକି ସୋର୍ସ ଥାଉ, କିଛି ବି ଫରକ ପଡ଼େ ନା। ମାଇଣ୍ଡ ହେଉଛି ସବୁଠୁ ଗ୍ରେଟ୍ ଏନର୍ଜି ବା ଗୋଟେ ବହୁତ ବଡ଼ ଷ୍ଟେଟ୍। ଆପଣଙ୍କର ମାଇଣ୍ଡରେ ଯଦି ଆପଣ ରାଜା ଅଛନ୍ତି, କୌଣସି ଜିନିଷରେ ଭୟ ହେବନି। ଯେଉଁ ଆଟମୋସ୍ଫିୟରରେ ରହୁଛନ୍ତି, ସେଇଠି ରାଜା ହେଇକି ବି ରହିପାରିବେ। ମାଇଣ୍ଡ ହେଉଛି ସବୁଠୁ ଗ୍ରେଟ୍ ଜିନିଷ। ଆପଣ ନିଜକୁ ସେଭଳି ଫିଲ୍ କରନ୍ତୁ, ଖୁସି ରୁହନ୍ତୁ, ଅନ୍ୟକୁ ଖୁସି ଦିଅନ୍ତୁ, ପାର୍ଟି କରନ୍ତୁ, ଭଲ ଡ୍ରେସ୍ ପିନ୍ଧନ୍ତୁ, ଶୋ କରନ୍ତୁ, ନିଜକୁ ଏକ୍ସପୋଜ୍ କରନ୍ତୁ, ଯାହାଦ୍ୱାରା କି ଏନର୍ଜି ମିଳିବ। ଆହୁରି ଏଇଟା କରିବାକୁ ହେଲେ ତ ଆପଣ ନିଶ୍ଚୟ କିଛି ନା କିଛି ଟ୍ୟାଲେଣ୍ଟକୁ ଖୋଜିବେ ଆଉ ବଢ଼େଇବାକୁ ଚାହିଁବେ। ଏଇଥିରେ ହିଁ ଆପଣଙ୍କୁ ମିଳିଯିବ, ସେଥିରେ ବି ପରିଶ୍ରମ ହେବ। ନିଜକୁ ଏଷ୍ଟାବ୍ଲିଶ କରିବା ପାଇଁକି ଟ୍ରାଏ କରନ୍ତୁ। ଏଣ୍ଟରଟେନମେଣ୍ଟରେ ଲୋକମାନଙ୍କର ଆଗ୍ରହ ଆସିବ। ଏସବୁ କାର୍ଯ୍ୟ, ବୁଲାବୁଲି, ଖୁସି ରହିବା, ନିଜକୁ ଏଷ୍ଟାବ୍ଲିଶ କରିବା ଇଚ୍ଛା ହେବ। ଆଉ ଫାଦରଙ୍କ ସହିତ, ଫାଦରଲି ଫିଗର, ସିନିୟର, ଘର ଅଫିସର, ଘରର ସିନିୟରଙ୍କ ପର୍ସନଙ୍କ ସହିତ ବହୁତ ଭଲ କ୍ଲୋଜ୍ ରଖନ୍ତୁ, ଫ୍ରେଣ୍ଡଲି କଥାବାର୍ତ୍ତା କରନ୍ତୁ, ଆଡ଼ଭାଇସ୍ ନିଅନ୍ତୁ। ତା ସହିତ ଆପଣ ସୂର୍ଯ୍ୟଙ୍କୁ ସ୍ପେଶାଲି ପୂଜା କରନ୍ତୁ, ସୂର୍ଯ୍ୟ ଗାୟତ୍ରୀ ପଢ଼ନ୍ତୁ, ଓಂ ଘୃଣୀ ସୂର୍ଯ୍ୟାୟ ନମ ଜପ କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ରବିବାର କିଛି ସ୍ପେଶାଲ କାମ କରନ୍ତୁ, ଲାଇଫକୁ ସ୍ପେଶାଲ ବନାନ୍ତୁ। ଆମେ ସବୁବେଳେ କ'ଣ ହୁଏ, ଗୋଟିଏ ଗୋଟିଏ ମୁହୂର୍ତ୍ତରେ ଆମ ଲାଇଫ୍ ସରେ, ଏଣ୍ଡ ହୁଏ, ଷ୍ଟାର୍ଟ ହୁଏ। ଯେଉଁ ପାଷ୍ଟ ଆମର, ମାନେ ଯେଉଁ କ୍ଷଣଟା ଆମର ଚାଲିଗଲା, ସେଇଟା ଫର୍ ଏଭର୍ ଚାଲିଗଲା। ତେଣୁ ପ୍ରତି ମୁହୂର୍ତ୍ତକୁ ବି ବେଷ୍ଟ ୟୁଜ୍ କରିବା, ଏନ୍ଜୟ କରିବା, ଏଇଟା ହେଉଛି ବେଷ୍ଟ ଫିଲୋସଫି। ଯଦି ନ କରିବେ, ଓଭର ହେଇଗଲା, ସରିଗଲା, ଆଉ ପାଇବେନି। ଯାହା ବି ଲସ୍ ହେଇଛି, କିଛି ବି ପ୍ରୋବ୍ଲେମ୍ ହେଇଛି ବା ସେ ସରିଯାଇଛି, ଆଉ ନାହିଁ, ସେ ବିଷୟରେ ଚିନ୍ତା କରନ୍ତୁ ନାହିଁ। ଲାଇଫକୁ ଆଗର ପ୍ରତି ମୁହୂର୍ତ୍ତକୁ ଖୁସି ରଖିବାକୁ, ବହୁତ ଚେୟାର ରଖିବା ପାଇଁକି ଟ୍ରାଏ କରନ୍ତୁ, ବେଷ୍ଟ ୟୁଜ୍ କରନ୍ତୁ। ଯେଉଁ କାମ ଅଛି ବେଷ୍ଟ କରିଦେଲେ ଖୁସି ବି ମିଳେ। ଏସବୁ ବି କାର୍ଯ୍ୟ କରନ୍ତୁ। ତା ସହିତ ଯେହେତୁ ଇୟର୍ ଅଫ୍ ଲିଓ ହେଉଛି, ଆପଣ ଏନ୍ଜୟ କରନ୍ତୁ। ଆଉ ଇମ୍ପୋର୍ଟାଣ୍ଟ କଥା, ସବୁ ରାଜାମାନେ ତାଙ୍କର ସବୁ ସେମାନେ ଯୋଗା, ଏକ୍ସରସାଇଜ, ବ୍ୟାୟାମଶାଳା ଥିଲା, କରୁଥିଲେ। ଏଇ ବର୍ଷ ବହୁତ ଭଲ କରିକି ଫିଟନେସ୍ ରଖନ୍ତୁ, ନଚେତ ଆପଣ ଗୋଟେ ୱିକ୍ ରାଜା ହେଇଯିବେ। ଲଢ଼େଇ ସେମାନେ ସୋର୍ଡ଼ରେ ବିଭିନ୍ନ ରାଜା ମାନେ ସବୁ ଲଢ଼େଇ ଶିଖୁଥିଲେ। ଆର ବର୍ଷକୁ ଲଢ଼େଇ କରିବାକୁ ଅଛି ହେଲ୍ଥ ସହିତ, କାରଣ 6 ହାଉସ୍ ନମ୍ବର ଆସିଯିବ, କନ୍ୟା ଘର, କନ୍ୟା ଘର ରୋଗ ଘର, ବହୁତ ରୋଗ ହେବାର ପସିବିଲିଟି ଅଛି। ଏଣୁ ଆପଣ ବଡି ଫିଟନେସ୍ ବହୁତ ବଢ଼ିଆ ରଖନ୍ତୁ, ଯୋଗା ବ୍ୟାୟାମ କରନ୍ତୁ, ତା ସହିତ ସୂର୍ଯ୍ୟ କିରଣର ସହିତ ବହୁତ ଆକ୍ୱେଣ୍ଟେଡ଼ ହେଇଯାଆନ୍ତୁ। ସୂର୍ଯ୍ୟ କିରଣ ରୋଗ ସବୁ ଦୂର କରିଥାଏ। ଏଣୁ ସୂର୍ଯ୍ୟଙ୍କ ଇୟର ଆପଣ ସୂର୍ଯ୍ୟଙ୍କର ଆଶୀର୍ବାଦ ନିଅନ୍ତୁ। ଧନ୍ୟବାଦ। ମେଷ ରାଶି, ହାୟର ଷ୍ଟଡି ଦିଗରେ କିଛି ନ୍ୟୁଜ୍ ମିଳିବ ଆପଣଙ୍କ ପାଇଁକି। କୌଣସି ସିନିୟର ପର୍ସନ୍ ହେଲ୍ପ କରିବେ। ଆପଣ କିଛି କାମ ବି ଆଜି ସୁନ୍ଦର ଭାବରେ କରିବେ। ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ବୃଷ ରାଶି, ମାଇଣ୍ଡ ଆଜି ବହୁତ କଥା ଆସିବ। ଅର୍ଥ ତ ପ୍ରାପ୍ତି ହେବ, କିଛି ଅନର୍ଥ ନ କରନ୍ତୁ। ଆପଣ କେୟାରଫୁଲ୍ ରୁହନ୍ତୁ। ଅନ୍ନେସରୀ କଥାରେ ଆଜି ଫସିଯିବେ, କିଛି ଆଘାତ ଲାଗିପାରେ ଆପଣଙ୍କୁ, ହେଲ୍ଥର କିଛି ଇସ୍ୟୁ ହେଇପାରେ। କେୟାରଫୁଲ୍ ରୁହନ୍ତୁ। କୌଣସି ଅନ୍ନେସରୀ କଥାକୁ ମାଇଣ୍ଡକୁ ବି ଆସିବ। ଆପଣ ଆଜି ମହାମୃତ୍ୟୁଞ୍ଜୟ ଚାଣ୍ଟିଂ କରନ୍ତୁ। ମିଥୁନ ରାଶି, ବହୁତ ବଢ଼ିଆ ଦିନ ଅଛି। କିଛି ରିଲେସନକୁ ନେଇକି ତିକ୍ତତା ଓଭର ହେବ। ବିଜନେସ୍ ରିଲେଟେଡ଼ କାମ କରିପାରନ୍ତି। ଷ୍ଟୁଡେଣ୍ଟମାନେ କିଛି ପେପର ଡକୁମେଣ୍ଟ କାମ କରିବେ। ଆପଣ ପାଖ ଜାଗାକୁ ଯାତ୍ରା କରିବେ। ଏକ ଅନନୋନ୍ ବ୍ୟକ୍ତି ହେଲ୍ପ କରିବ। ବହୁତ ଭଲ ଦିନ ଅଛି। ଆପଣ ଓମ୍ ନମ ଶିବାୟ ଚାଣ୍ଟିଂ କରନ୍ତୁ। କର୍କଟ ରାଶି, ହେଲ୍ଥର କେୟାର ନିଅନ୍ତୁ। କୌଣସି ବ୍ୟକ୍ତି ଇରିଟେଟ୍ କରିପାରନ୍ତି, ଆପଣ ବି କାହାକୁ କରିପାରନ୍ତି। କିଛି ଇସ୍ୟୁ ସାମ୍ନାକୁ ଆସିବ। ଆପଣ ଫାଇନାନ୍ସ ଲୋନ୍ ସମ୍ବନ୍ଧରେ କାମ କରିପାରନ୍ତି। ଷ୍ଟୁଡେଣ୍ଟମାନେ ଆପଣ ଆଜି ମାଆଙ୍କ ସହିତ ଭଲ କଥାବାର୍ତ୍ତା ରଖନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ହେଲ୍ଥର କେୟାର ନିଅନ୍ତୁ। ଓମ୍ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ। ସିଂହ ରାଶି, ଆଜି ବହୁତ ଖୁସି ରହିବେ। କିଛି ଏଣ୍ଟରଟେନରୁ ଲାଭ ମିଳିବ। ଫ୍ରେଣ୍ଡଙ୍କ ସହିତ, ପିଲାମାନଙ୍କ ସହିତ ବହୁତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣ ହାୟର ଷ୍ଟଡି ରିଲେଟେଡ଼ କିଛି ଆଜି କାମ କରିପାରନ୍ତି କିମ୍ବା ପାଠକୁ ନେଇକି ଖୁସି ମିଳିବ ଆପଣଙ୍କ ପାଇଁ। ଆଜି ବହୁତ ବଢ଼ିଆ ଦିନ ଅଛି। ଗୋଟେ ଛୋଟ ପିଲାକୁ ଚକୋଲେଟ୍ ଦିଅନ୍ତୁ। କନ୍ୟା ରାଶି, ପର୍ସନାଲ କାମ, ପ୍ରଫେସନାଲ କାମ, ଘର କାମ, ବିଭିନ୍ନ କାମକୁ ଆଜି ପ୍ଲାନିଂ କରିବେ। କିଛି ଖାଇବା ବନେଇବା କରିବେ, ଅନ୍ୟକୁ ଖୁଆଇବେ ଆଜି। ଆପଣ ଆଜି ଘର, ଗାଡ଼ି, ଭୂମି ସମ୍ବନ୍ଧିତ କିଛି ଷ୍ଟେପ୍ ନେବେ। ଆପଣଙ୍କର ଏନଭାରମେଣ୍ଟକୁ କ୍ଲିନ୍ କରିବା ପାଇଁକି କିଛି କାମ କରିବେ। ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ତୁଳା ରାଶି, ଆପଣ ଗୁଡ୍ ନ୍ୟୁଜ୍ ମିଳିବ, ଖୁସି ରହିବେ, ଉତ୍ସାହୀ ରହିବେ। ଫାଇନାନ୍ସିଆଲ ଆଜି ଭଲ ରହିବ। ବ୍ୟାଙ୍କ କାମ କରିପାରନ୍ତି। କୌଣସି ଇସ୍ୟୁ ଆପଣଙ୍କର ଓଭର ହେବ। ପଡ଼ୋଶୀ କିମ୍ବା କଲିଗଙ୍କ ସହିତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବେ। ଆପଣ ଅରୁଆ ଚାଉଳ ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ।
ବିଛା ରାଶି, ଯେଉଁ ଫାସିଲିଟି ମିଳୁଥିଲା ଆଜି ଟିକେ କମିଯିବ। ଆଜି ଆପଣ ଘର ଲୋକଙ୍କୁ ଅଧିକ ଟାଇମ୍ ଦେବେ କିମ୍ବା ନିଜ କାମରେ ଯେଉଁ କାମ ଚାହୁଁଛନ୍ତି ସେଇ କାମ ହେବନି, ଆଉ କିଛି କାମରେ ଆପଣ ଟାଇମ୍ ଦେବେ, ବ୍ୟସ୍ତ ରହିବେ। ଆପଣଙ୍କ ପାଇଁ ଫାଇନାନ୍ସକୁ ନେଇକି ଆଜି କିଛି ଚିନ୍ତା କରିବେ, କିଛି ନୂଆ ଷ୍ଟେପ୍ ନେବେ। ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ, ଆପଣ କଣ୍ଟ୍ରୋଲ ବି କରିପାରିବେ। ବିଛା ରାଶି, ଆପଣ ଆଜି କିଛି ସମୟ ମେଡ଼ିଟେସନ୍ କରନ୍ତୁ, ଲୁଣ ପାଣିରେ ସ୍ନାନ କରନ୍ତୁ। ଧନୁରାଶି, ଆପଣଙ୍କ ପାଇଁ ଆଜି ବିୟୁଟିଫୁଲ୍ ଡେ ଅଛି। ଯଦି କିଛି ହଜି ଯାଇଥିଲା ମିଳିଯିବ। ଯେଉଁ ଇନଭେଷ୍ଟ କରିଥିଲେ ପଇସା ଆଦାୟ କରିନେବେ। କିଛି ନୂଆ କାମ କରିବେ। ପାଠକୁ ନେଇକି ଆଜି ଖୁସି ରହିବେ କିମ୍ବା ଆପଣଙ୍କ କ୍ୟାରିୟରକୁ ନେଇକି ଖୁସି ରହିବେ। ଅତି କ୍ଲୋଜ୍ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ସୂର୍ଯ୍ୟ କିରଣରେ ଆପଣ କିଛି ସମୟ ଯୋଗା କରନ୍ତୁ। ମକର ରାଶି, କୌଣସି ଜିନିଷ ହଜି ଯାଇପାରେ, କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ, ନିଦ ଠିକ୍ ହେବନି, ପାଦ ପ୍ରୋବ୍ଲେମ୍ ହେବ। ଆପଣଙ୍କୁ ଏକୁଟିଆ ଫିଲ୍ କରିବେ। ଆଜି ମେଡ଼ିକାଲକୁ ଯାଇପାରନ୍ତି କିମ୍ବା କୌଣସି ଲୋକକୁ ହେଲ୍ପ କରିବା ପାଇଁକି କି କିଛି କାମରେ ଯାଇପାରନ୍ତି। ଅଫିସ୍ କାମରେ ବ୍ୟସ୍ତ ରହିବେ, କିଛି ଖର୍ଚ୍ଚ ହେବ। ଆପଣ ଓಂ ନମୋ ଭଗବତେ ବାସୁଦେବାୟ ନମଃ ଜପ କରନ୍ତୁ। କୁମ୍ଭ ରାଶି, ଏକ ଫ୍ରେଣ୍ଡ ଆପଣଙ୍କର ଏଇଟା ଆଜ୍ ୟୁଜୁଆଲ୍ ୱାର୍କ, ଫ୍ରେଣ୍ଡଙ୍କ ସହିତ ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବେ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ଅବଶ୍ୟ ହେଲ୍ପ କରିବ, କିଛି ପ୍ରଫିଟ୍ ମିଳିବ। ଆପଣ ଅନଲାଇନରେ ଅଧିକ ସମୟ ଆଜି ସ୍ପେଣ୍ଡ କରିବେ। ଆପଣ ମହାଦେବଙ୍କୁ ଧଳା ଫୁଲ ଅର୍ପଣ କରନ୍ତୁ। ମୀନ ରାଶି, କ୍ୟାରିୟରକୁ ବହୁତ ଗୁରୁତ୍ୱ ଦେବେ। ଆଜି ବହୁତ କାମ, ବିଜି ସିଡ୍ୟୁଲ୍ ରହିବ। ଆପଣ ଆଜି ଭୁଲିଯିବେ କୌଣସି କଥା ଗୋଟେ, କାମକୁ ନେଇକି ଆଜି ବିଜି ରହିବେ। ସିନିୟର ପର୍ସନଙ୍କ ଠାରୁ କିଛି ଆଡ଼ଭାଇସ୍ ମିଳିବ ବା କିଛି ଆପଣଙ୍କୁ ହେଲ୍ପ କରିବେ। ଆଜି ବହୁତ ଭଲ ଦିନ, ନିଜକୁ ଚେଞ୍ଜ କରିବାକୁ ଚାହିଁବେ। ଆପଣ ଆଜି ଓମ୍ ନମଃ ଶିବାୟ ଜପ କରନ୍ତୁ। ଯେତେବେଳେ ଲାଇଫରେ କିଛି ଡିଜାଷ୍ଟର ଆସେ, ଲାଇଫର କିଛି ଟର୍ଣ୍ଣିଂ ମୁମେଣ୍ଟରେ ଆପଣ କେଉଁ ଦିଗକୁ ଯିବେ ଭାବିପାରନ୍ତିନି, ଡିସାଇଡ଼ ନେଇପାରନ୍ତିନି, କିଛି ବି କରିପାରନ୍ତିନି, ଏକୁଟିଆ ଫିଲ୍ କରନ୍ତି, ସେତେବେଳେ ଆପଣ ସମ୍ପୂର୍ଣ୍ଣ କାହାକୁ ବ୍ଲେମ୍ ନ କରନ୍ତୁ ନାହିଁ, କାହାଠାରୁ କିଛି ଆଶା କରନ୍ତୁ ନାହିଁ, ପୁରା ଭଗବାନଙ୍କ ସହିତ କନେକ୍ଟ ହେବାକୁ ଟ୍ରାଏ କରନ୍ତୁ। ମିରାକିଲ୍ ଭାବରେ ଆପଣଙ୍କୁ ବାଟ ମିଳିଯିବ, ଭଗବାନ ହେଲ୍ପ କରିବେ। କିନ୍ତୁ ଭଗବାନଙ୍କୁ ସେଭଳି ଡାକନ୍ତୁ, ଦୋଷୀ କରନ୍ତୁନି। ଯେତେବେଳେ କାହାକୁ ଦୋଷୀ କରିବେନି, ସେଇ ସମୟରେ ଓମ୍ ମନ୍ତ୍ର ଚାଣ୍ଟିଂ କରନ୍ତୁ, ଭଗବାନଙ୍କ ସହିତ ସିଧା କଥାବାର୍ତ୍ତା କରନ୍ତୁ। ଭଗବାନ ସୁନ୍ଦର ଭାବରେ କେଉଁ ରୂପରେ ଆପଣଙ୍କୁ ହେଲ୍ପ କରିବେ, କିନ୍ତୁ ଆପଣଙ୍କ ଭିତରୁ ସେ କନଫିଡେନ୍ସ ଆସିବ, ଭଗବାନ ମୋତେ ହେଲ୍ପ କରିବେ, ମୋର କେହି ନାହାନ୍ତି ଆପଣଙ୍କ ଛଡ଼ା। ଧନ୍ୟବାଦ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।